ଦର୍ଶକ ବନ୍ଧୁ, ଆପଣ ଅନେକ ଚାହା ପିଇଥିବେ, ଆପଣ କଫି ପିଇଥିବେ ଏବଂ ବିଭିନ୍ନ ପ୍ରକାରର ଭେରାଇଟିର ଚାହା ପିଇଥିବେ, କିନ୍ତୁ ଏହା ପାଇଁ ସମୟ ଦରକାର, ସମୟ ଲାଗିଥାଏ। ଏବଂ ଯେତେବେଳେ ଆପଣ ଗରମ କରିଥାନ୍ତି, ପାଖାପାଖି 15ରୁ 20 ମିନିଟ୍ ଲାଗିଥାଏ ଗୋଟେ ଚାହା କରିବା ପାଇଁ ବା କଫି କରିବା ପାଇଁ। କିନ୍ତୁ ଆପଣ ଜାଣିଛନ୍ତି କି, ଗୋଟେ ଚୁଟକିରେ ଆପଣ ଚାହା ପିଇପାରିବେ, ସାଙ୍ଗେ ସାଙ୍ଗେ ଚାହା ପିଇପାରିବେ। ଏବଂ ଏ ଯେଉଁ ଶୀତ ସକାଳ ରହିଛି, ଶୀତୁଆ ସକାଳରେ ଗୋଟେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଚାହା ମଧ୍ୟ ପିଇପାରିବେ ଏବଂ ଗୋଟିଏ ମିନିଟ୍ରେ ଆପଣ ଚାହା ପିଇପାରିବେ। ଲିକ୍ୟୁଡ ଚାହା ମିଳୁଛି ପ୍ରଦର୍ଶନୀ ପଡ଼ିଆରେ, ଯେଉଁ ହର୍ବାଲ ମେଳା ଚାଲିଛି ସେଠି ଲିକ୍ୟୁଡ ଚାହା ମିଳୁଛି। ଏ ଲିକ୍ୟୁଡ ଚାହା କ'ଣ ଏବଂ ତା ବିଷୟରେ କ'ଣ କ'ଣ ମିଶିକି ଏଇ ଚାହା ବନାଯାଉଛି, ଆମେ ବର୍ତ୍ତମାନ ଷ୍ଟଲରେ ଅଛୁ। ଏବଂ ଯଦି ପ୍ରତିଦିନ ଚାହା ପିଉଛନ୍ତି ଆପଣ, ଲେମ୍ବୁଯୁକ୍ତ ଚାହା ପିଉଛନ୍ତି ବା ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ବା ଗୁଣ ଅଛି, ଭିଟାମିନ୍ ସିରେ ମଧ୍ୟ ଭରପୁର ଅଛି। ଆଉ ଦି ଚା ଯେଉଁ ଟି ରହିଛି ବା ଯେଉଁ ଲିକ୍ୟୁଡ ଚାହା ରହିଛି, ତା ଦେହରେ କ'ଣ କ'ଣ ମିଶିଥାଏ? ଦି ବିଜ୍ଞାନ ସମ୍ମତ କେତେକ ଔଷଧୀୟ ପତ୍ର ଯଥା ତୁଳସୀ, ପୋଦନା, ବେଲପତ୍ର, ତେଜପତ୍ର, ଭୃସଙ୍ଗ ପତ୍ର, ଗିଲୋଇ, ଅଶ୍ୱଗନ୍ଧା, ଧନନ୍ତ୍ୱାରୀ, ଗୋଲମରିଚ, କଳା ଲୁଣ, ଲେମ୍ବୁ, ଖଜୁରୀ, ଗୁଡ଼, ମହୁ ଓ ଚାହା ପତ୍ର ଇତ୍ୟାଦି ମିଶିବା ପରେ ଏ ଚାହାଟି ତିଆରି ହୋଇଥାଏ। ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଆପଣ ଦେଖାଉଛନ୍ତି ଯେଉଁଭଳି ଭାବେ ଚିତ୍ର ଅଛି, ତୁଳସୀ, ଭୃସଙ୍ଗା ପତ୍ର, ପୋଦିନା ପତ୍ର, ଲେମନ ଏବଂ ବେଲପତ୍ର, ଅଶ୍ୱଗନ୍ଧା, ଗିଲୋୟ, ଗୋଲମରିଚ, କଳା ଲୁଣ, ଲେମ୍ବୁ, ମହୁ, ଖଜୁରୀ ଏବଂ ଯେଉଁ ଗୁଡ଼ ରହିଛି, ଅଦା ରହିଛି, ଆର ମିଶ୍ରଣରେ ଗୋଟେ ଲିକ୍ୱିଡ଼ ବନାଯାଇଥାଏ। ଯେଉଁ ଡବା ଆପଣ ଦେଖୁଥିବେ ଏଠି ମୋ ହାତରେ ଅଛି, ଛୋଟରୁ ବଡ଼ 200 ଏବଂ 300 ଗ୍ରାମର ଏବଂ ଅଧକିଲିଆ, କିଲିକିଆ ସବୁ ପ୍ରକାରର ଅଛି। ଏବଂ ଡାଇବେଟିସ୍ ଲୋକମାନଙ୍କ ପାଇଁ ମଧ୍ୟ ଭେରାଇଟିର ଅଛି ଏବଂ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ନୁହନ୍ତି ତାଙ୍କ ପାଇଁ ମଧ୍ୟ ଅଛି। ଏବଂ ସର୍ବନିମ୍ନ ଯଦି ଦେଖିବା, ଦରଦାମ କଥା କହିବା, 200 ଟଙ୍କାରେ ଆପଣ ପାଇପାରିବେ। ଏଠି ଯାହା ଅଛି ଆପଣ ଦେଖୁଥିବେ, ଯେତେବେଳେ ବନ୍ଧୁବର୍ଗ ଆସୁଛନ୍ତି ବା କୌଣସି ଗୋଟେ ଆପଣ ଚାହା କରିବା ଦେବା ପାଇଁ ଗୋଟେ ସମୟ ଲାଗିଥାଏ ଏବଂ ବ୍ୟସ୍ତବହୁଳ ଜୀବନ ଭିତରେ କେତେବେଳେ ଅଫିସ୍ ଆପଣ ଯାଉଛନ୍ତି, ଜଗି ବସୁଛନ୍ତି କେତେବେଳେ ଚାହା ଆସିବ, କେତେବେଳେ ପିଇବେ। କିନ୍ତୁ ଆପଣଙ୍କ ଯେଉଁ ଜଗିବାଟା ବର୍ତ୍ତମାନ ସମୟ କମ୍ ଭିତରେ ଆପଣ ଚାହା ପିଇପାରିବେ। ଯଦି ଆପଣଙ୍କ ପାଖରେ ଗରମ ପାଣି ଅଛି ବା ସେଥିରେ ଯେଉଁ ବୋଟଲ ଆପଣ ନେଉଛନ୍ତି ସେଥିରେ ଗରମ ପାଣି ରହିଲା, ତେବେ ଆପଣ 10 ml liquid ପକେଇକି ଆପଣ ଦୁଇଟି ଚାହା ପିଇପାରିବେ, ଅର୍ଥାତ୍ ଆପଣ ଜଣେ ପିଇବେ, ଆଉ ଜଣେ ମଧ୍ୟ ପିଇପାରିବେ। ଏ ସମ୍ପର୍କରେ ଆମେ ସିଧାସଳଖ କଥା ହେବା, ଯିଏକି ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳାରେ ଯେଉଁ 2023 ପାଇଁ ଯେଉଁ ଚାଲିଛି, ଆୟୋଜନ ଚାଲିଛି, ପାଖାପାଖି ଯେଉଁଭଳି ଭାବେ ଷ୍ଟଲ୍ ପକାଇଛନ୍ତି, ଆମେ ଅଛୁ ବର୍ତ୍ତମାନ 101 ନମ୍ବର ଷ୍ଟଲ୍ରେ ଅଛୁ। ଆମେ ସିଧାସଳଖ କଥା ହେବା ଯିଏକି ଏଠି ଷ୍ଟଲ୍ ପକାଇଛନ୍ତି। ସାର୍, କ'ଣ କହିବେ, କେମିତି ପ୍ରସ୍ତୁତ ହେଉଛି ଚାହା?
ପ୍ରସ୍ତୁତ ଏଇଟା ମାନେ ଗୋଟେ ସବୁ ପ୍ରକାର ଅଦା, ଲେମ୍ବୁ, ଧନନ୍ତରୀ, ଅଶ୍ୱଗନ୍ଧା, ତୁଳସୀ ପଡ଼ିକି ସେଇଟା ଗୋଟେ ଚାହା ପତ୍ର ପଡ଼ିକି ରନ୍ଧା ଯାଉଛି। ରନ୍ଧା ହେଲା ପରେ ଏଇଟା ଗୋଟେ ସୁଗାର ଫ୍ରି ଗୋଟେ ପ୍ରଡ଼କ୍ଟ ରହୁଛି, ପ୍ଲସ୍ ଗୋଟେ ଜେନେରାଲ ଗୋଟେ ଆର ଏଇଟା ରହୁଛି। ତାପରେ ଏଇଟା ମେନ୍ ଲଙ୍ଗସ୍, ଲିଭର ଆଉ କିଡ଼ନୀ ଉପରେ ଭଲ ଇଫେକ୍ଟ ପଡ଼ୁଛି ଏଇଟା।
କେମିତି କ'ଣ ପ୍ରସ୍ତୁତ କରାଯାଇଥାଏ?
ଏଇଟା ଏଇ ହର୍ବାଲ ଏଗୁଡ଼ା ପଡ଼ିକି ରନ୍ଧା ଯାଉଛି, ଗୋଟେ ପିତ୍ତଳ ହଣ୍ଡା ରନ୍ଧା ଯାଉଛି, ଆଉ କ'ଣ।
କୋଉ କୋଉ ଏରିଆରେ ଆପଣ ୟାକୁ ଉପଲବ୍ଧ?
ବର୍ତ୍ତମାନ ଅଲ୍ ଓଡ଼ିଶା, ଇଣ୍ଡିଆ ଭିତରେ ବି ଯାଉଛି ଜିନିଷ, ଅଲ୍ ଓଡ଼ିଶା ଚାଲିଛି ମାର୍କେଟ।
କେତେ ଦିନ କ'ଣ ରହୁଛି ଯଦି ଆମେ
ବାରଙ୍ଗ ରାମଦାସପୁରରେ କମ୍ପାନୀଟା ଅଛି ଆପଣଙ୍କର।
ହଁ, କେତେ ଦିନ ରହିବ ଗୋଟେ ଲିକ୍ୱିଡ ଆମେ ଯଦି ବୋତଲ ନବା?
ଗୋଟେ ବର୍ଷ।
ଗୋଟେ
ଗୋଟେ ବର୍ଷ।
ତାପରେ ଯଦି ଗରମ ପାଣି ଦରକାର ଆପଣଙ୍କୁ, କେତେ ml ନେଲେ?
ଆଜ୍ଞା। ଗୋଟେ 100 ml କଣ୍ଟେନରରେ 10 ml composition ରହିବ ଆଉ।
କେତେ ଜଣ ପିଇପାରିବେ?
2 ଜଣ ପିଇପାରିବେ 100 mlଟା। ଏଇ ଚାହା କପ୍ରେ ଆପଣଙ୍କର ଏଇଟା ହେଉଛି, ଚାହା କପ୍ରେ ଏଇଟା 70 କପ୍ ହେବ। ଏଇଟା କପ୍ ମାନେ ଯେଉଁ ଆମର ଦୋକାନରେ ପିଉଛନ୍ତି ଯେଉଁ କାଗଜ, ଏଇ କପ୍ଟା, ଏଇ କପ୍ରେ 70 କପ୍ ହେବ। ଆଉ ଘର ଶଙ୍ଖ କପ୍ରେ ଆମର 50 କପ୍ ହେବ ଆଉ।
ଏଇ ଯୋଉ କେତେ କ'ଣ ଫିଡବ୍ୟାକ୍ ଆସିଲେଣି ଲୋକମାନେ ପିଇଲା ପରେ?
ହଁ, ଲୋକମାନେ ଡେମୋ ପିଇଲା ପରେ ଆସିକି ଦିଅନ୍ତୁ ନିଅନ୍ତୁ, ମାନେ ମାଗିକି ନେଉଛନ୍ତି ଲୋକ ସାଙ୍ଗେ ସାଙ୍ଗେ। ଡେମୋ ଆମର କମ୍ପାନୀ ତରଫରୁ ହେଉଛି ନା, ଡେମୋ ପିଇଲା ପରେ ସବୁ ନେଇକି ଯାଉଛନ୍ତି।
କ'ଣ ପାଇଁ ଗୋଟେ ଲିକ୍ୱିଡ ଚା କରାଗଲା ଏତେ ଭିତରେ, ଗୋଟେ ସମୟ ସାପେକ୍ଷ ଭିତରେ ଶୀଘ୍ର ହେଇପାରିବ?
ମାନେ ସେଇଟା ହେଉଛି ମନ, କାହା ପାଖରେ ବର୍ତ୍ତମାନ ସମୟ ନାହିଁ ଗୋଟେ ଚାହା ଟିକେ କହିଲେ କାହାକୁ 5 ମିନିଟ୍ 10 ମିନିଟ୍ ଟାଇମ୍ ଆପଣଙ୍କ ପାଖରେ, ନିଜ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କିଛି ନାହିଁ, କୁଆଡ଼େ ଗଲେ ଏଇଟା ଥର୍ମୋଫ୍ଲାସ୍କ ରହିଲା, ଚାହା ରହିଲା, କପ୍ ରହିଲା, ଆପଣ କେଉଁଠି ଟିକେ ଗରମ ପାଣି ରହିଲା, ମିଶେଇକି ସାଙ୍ଗେ ସାଙ୍ଗେ ପିଇଲେ। ଏଇଟା କିଛି ଗୋଟେ ଇଏ ନାହିଁ, ଆପଣ ଯେଉଁଠି ପିଇଲେ ଲୋକଙ୍କର ଚାହା ଟିକେ ଦରକାର ଯୁଆଡ଼େ ଗଲେ ବି।
ଫ୍ରିରେ କେବେ ଡେମୋ ଦିଆଯାଉଛି କି ନାହିଁ ଲୋକମାନେ ଫ୍ରିରେ?
ହଁ, ଫ୍ରିରେ ବହୁତ ଲୋକ ଫ୍ରିରେ ପିଇଛନ୍ତି। ଆମେ ସବୁ ଯିଏ ଆସୁଛନ୍ତି ସବୁ ପିଇ ଯାଉଛନ୍ତି। ସବୁ ପିଇକି ତାପରେ ଯାହା ଦରକାର ସେ ନେଉଛନ୍ତି। ଯିଏ ଦୂରରୁ ଆସୁଛନ୍ତି ସେମାନେ ନେଇଯାଉଛନ୍ତି। ତାପରେ ଭୁବନେଶ୍ୱର କହିବେ ଆମେ ମିଳୁଛି ଯଦି ଆମେ ଦୋକାନରୁ ନେବୁ, କାଉଣ୍ଟରରୁ ନେବୁ ଆଉ।
ନିଶ୍ଚିତ ରୂପେ ଦେଖୁଥିଲେ, ଯେତେବେଳେ ସମୟ ଭିତରେ ଗୋଟେ ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆପଣ ଶୀଘ୍ର ଶୀଘ୍ର କିଛି କାମ କରିବା ପାଇଁ ଚାହୁଁଛନ୍ତି ଏବଂ ଯଦି ଜଣେ ମହିଳା କିମ୍ବା ପୁରୁଷ କିମ୍ବା ଯେଉଁମାନେ ଅଛନ୍ତି ବରିଷ୍ଠ ନାଗରିକ କଥା କୁହନ୍ତୁ, ସମସ୍ତେ ଯେତେବେଳେ ଚାହା ପିଇବା ପାଇଁ ଘରେ ବ୍ୟାକୁଳ ହୁଅନ୍ତି ବା ଦିନ ତମାମ ଚାହା ପିଇଥାନ୍ତି ଜଣେ ଜଣେ ଲୋକ ଅଛନ୍ତି। ତେଣୁ ତାଙ୍କ ପାଇଁ ଯିଏ ବି ରୋଷେଇ କରନ୍ତୁ ନା କାହିଁକି ବିରକ୍ତିକର ହୋଇଥାନ୍ତି, କାହିଁକିନା କେତେବେଳେ କେଉଁ ଆଇଟମ୍ କଲାବେଳେ ବାପାଙ୍କୁ ବା ହୁଅନ୍ତୁ ବା ଭାଇକୁ ହୁଅନ୍ତୁ ଚାହା ଦେବାକୁ ପଡ଼େ। ତେଣୁ ଏଇ କ୍ଷେତ୍ରରେ ଯଦି ଗରମ ପାଣି ଆପଣଙ୍କ ପାଖରେ ଅଛି ଏବଂ ଯେଉଁ ଗ୍ଲାସ୍ କଥା କହୁଥିଲେ, ସେଥିରେ ଆପଣ ଗରମ ପାଣିରେ 10 ml ପକାଇକି ଆପଣ ପିଇପାରିବେ ଏବଂ ତାହା ମଧ୍ୟ ଯଦି ଚାହା ଦୋକାନର ଗ୍ଲାସ୍ ଅଛି, ଦୁଇଟି ଗ୍ଲାସ୍ରେ ପିଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।